ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେତେବେଳେ କି ୟୁକ୍ରେନର ଖାରସେନକୁ ସିଧାସଳଖ ଭାବରେ ରୁଷ ସେନା କବ୍ଜାକୁ ନେଇଛନ୍ତି, କିନ୍ତୁ ତାପରେ କିପରି ଯେଉଁମାନେ ରହିଛନ୍ତି ଖାରସେନର ଜନତା ରାସ୍ତାକୁ ଓହ୍ଲେଇଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରୁଷ ସେନା ବିରୋଧରେ ପ୍ରତିବାଦ କରିଛନ୍ତି, ୟୁକ୍ରେନ ସପକ୍ଷରେ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ପ୍ରତିବାଦ କରୁଛନ୍ତି। ଏପରିକି ସହରକୁ ଦଖଲକୁ ନେଇଥିବା ରୁଷ ସେନାର ଟ୍ୟାଙ୍କର ଲୋକମାନେ ୟୁକ୍ରେନର ପତାକା ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେଇ ଦୃଶ୍ୟ ହେଉଛି ଖାରସେନର, ଯେଉଁ ଖାରସେନ କି କୁହାଯାଏ ବନ୍ଦର ସହର ଏବଂ ସବୁ ଆନ୍ତର୍ଜାତୀୟ ଶିପିଂ ବା ଯେଉଁ ପ୍ରକାରର ଗୋଟିଏ ଜିନିଷ ଗୋଟିଏ ଦେଶକୁ ଯିବା କିମ୍ବା ଆସିବାରେ ଏହି ସହର ହିଁ କାର୍ଯ୍ୟ କରିଥାଏ। ବ୍ଲାକ୍ ସିକୁ ମଧ୍ୟ ରାସ୍ତା ଏହି ଖାରସେନ ସହରରୁ ଥାଏ। ସେଇଥିପାଇଁ ରୁଷ ଏହାକୁ ପ୍ରଥମେ ଦଖଲ କରିଛି। ୟାକୁ ଯେତେବେଳେ ରୁଷ ଦଖଲ କରିଛି, ଏହି ସମୟରେ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳିଛି। ଶହ ଶହ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସ୍ଥାନରେ ରୁଷୀୟ ପତାକା ଲଗାଯାଇଥିଲା, କିନ୍ତୁ ସାଧାରଣ ଜନତା ସେହି ସ୍ଥାନରୁ ପତାକାଟିକୁ କାଢ଼ି ଦେଇ ୟୁକ୍ରେନର ଜାତୀୟ ପତାକା ଲଗାଇ ଦେଇଛନ୍ତି। ଏବଂ କିଛି ସ୍ଥାନରେ ଦେଖିବା ପାଇଁ ମିଳିଛି ଯେ ଟ୍ୟାଙ୍କର ଉପରକୁ ସାଧାରଣ ଜନତା ଚଢ଼ି ଯାଇଛନ୍ତି ଏବଂ ସେହି ସ୍ଥାନରୁ ମଧ୍ୟ ରୁଷୀୟ ପତାକାକୁ ବାହାର କରି ୟୁକ୍ରେନର ପତାକା ଲଗାଇ ଦେଇଛନ୍ତି। ଏବଂ ସମସ୍ତଙ୍କ ପ୍ଲାକାର୍ଡରେ ଲେଖା ଅଛି, "Ukraine is Kherson and Kherson is Ukraine." ଏହାର ଅର୍ଥ ହେଉଛି ଆପଣ ଖାରସେନକୁ ଦଖଲ କରିପାରିବେ ନାହିଁ। ଏହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିବା। କେବଳ ୟୁକ୍ରେନ ନୁହେଁ, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି, କିନ୍ତୁ ଏହି ସମୟରେ ରୁଷ ସେନା ୟୁକ୍ରେନ ଦଖଲ ଅଭିଯାନ ଜାରି ରଖିଥିବା ବେଳେ ନିଜ ଦେଶରେ ପୁଟିନଙ୍କ ଯୁଦ୍ଧ ନିଷ୍ପତ୍ତିକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଦେଶର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲାଇ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ରାଜଧାନୀ ମସ୍କୋ ସମେତ ଦେଶର ଅନେକ ଅଞ୍ଚଳରେ ଏ ପ୍ରକାର କାର୍ଯ୍ୟ ଦେଖିବା ପାଇଁ ମିଳିଛି। ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଚିତ୍ରରୁ ଆପଣ ସିଧାସଳଖ ଭାବରେ ସ୍ପଷ୍ଟ ହୋଇଯିବେ ଯେ କେଉଁ ପ୍ରକାରରେ ରୁଷରେ ମଧ୍ୟ ୟୁକ୍ରେନ ବିରୁଦ୍ଧରେ ଯେଉଁ ୱାର ବା ଯୁଦ୍ଧ କରାଯାଇଛି, ସେ ଯୁଦ୍ଧ ବିରୋଧରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ମୁଁ ଆପଣଙ୍କୁ ପ୍ଲାଜମାରେ ଦେଖାଇଦେବା ପାଇଁ ଚାହିଁବି ସେଇ ଦୃଶ୍ୟଟି। ଆପଣ ଦେଖିପାରୁଛନ୍ତି, ରୁଷିଆରେ ଯୁଦ୍ଧ ପ୍ରତିବାଦ ପାଇଁ ଗିରଫଦାରୀ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ, କାରଣ ଯେତେବେଳେ ରୁଷ ୟୁକ୍ରେନ ଉପରେ ଯୁଦ୍ଧର ଘୋଷଣା କରିଛି, ସେହି ସମୟରେ ଆପଣଙ୍କୁ ଲାଗୁଥିବ ଯେ ରୁଷରେ ଏ ପ୍ରକାରର ଘଟଣା କ'ଣ ପାଇଁ ଘଟୁଛି। ଏହାର ଅର୍ଥ ହେଉଛି ଯେ ରୁଷର ଜନତା ମଧ୍ୟ ଚାହାନ୍ତି ନାହିଁ ଯେ ଏ ପ୍ରକାରର ଏକ ଘଟଣା ଘଟୁ ବା ଯୁଦ୍ଧ ଅଧିକ ଦିନ ପାଇଁ ଚାଲୁ। ଏ ଯେଉଁ ସହର ଗୁଡ଼ିକର ନାଁ ଆପଣ ଦେଖିପାରୁଛନ୍ତି, ସେହି ସହରମାନଙ୍କରେ କେତେ ଜଣ ଗିରଫ ହୋଇଛନ୍ତି, ତାର ଦୃଶ୍ୟ ଆମେ ଦେଖାଉଛୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମସ୍କୋ। ମସ୍କୋରେ ଯେତେବେଳେ ସାଧାରଣ ଜନତା ପ୍ରତିବାଦ କରିଛନ୍ତି ଏବଂ ପୁଟିନକୁ ସିଧାସଳଖ ଭାବରେ ଚେତାବନୀ ଦେଉଛନ୍ତି ଯେ ଯୁଦ୍ଧକୁ ଶୀଘ୍ରରୁ ଅତି ଶୀଘ୍ର ବନ୍ଦ କରାଯାଉ, ସେହି ସମୟରେ ମସ୍କୋରେ 3848 ଜଣ ସାଧାରଣ ଜନତାକୁ ଗିରଫ କରିଛନ୍ତି ପୁଟିନ ପ୍ରଶାସନ ବା ପୁଟିନ ସରକାର। ଆଉ ଯଦି କିଛି ବଡ଼ ସହର ଉପରେ ଆମେ ନଜର ପକାଇବା, ସେଣ୍ଟ ପିଟର୍ସବର୍ଗ, ଏହା ମଧ୍ୟ ଏକ ଫିନାନ୍ସିଆଲ କ୍ୟାପିଟାଲ ବା ଯଦି ଆମେ ଦେଖିବା ସିଧାସଳଖ ଭାବରେ ଏହା ଅର୍ଥନୈତିକ ପେଣ୍ଠସ୍ଥଳୀ ଅଟେ। ଏହି ସ୍ଥାନରୁ 2778 ଜଣ ଗିରଫ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା। ଯଦି ପୁରା ଆମେ ରୁଷିଆର କଥା କହିବା, ରୁଷରେ ସିଧାସଳଖ ଭାବରେ 8000ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ଆମେ ଯଦି ଅନ୍ୟ ସହରର କଥା କହିବା, ନିଜନି ନଭଗୋରୋଡରେ 119 ଜଣ ସାଧାରଣ ଜନତା ଗିରଫ ହୋଇଛନ୍ତି। ସେମାନେ ମଧ୍ୟ ପ୍ଲାକାର୍ଡ ଧରି ବାହାରିଥିଲେ ଏବଂ ପୁଟିନଙ୍କର ଲୋକପ୍ରିୟତା କମୁଛି ବୋଲି ଏଥିରୁ ସିଧାସଳଖ ଭାବରେ ଆମେ କହିପାରିବା। ସେହିପରି ଆମେ ଯଦି ଦେଖିବା ୟେକତେରିନବର୍ଗ ଯଦି କହିବା, ୟେକତେରିନବର୍ଗରେ ମଧ୍ୟ 161 ଜଣ ସାଧାରଣ ଜନତା ସିଧାସଳଖ ଭାବରେ ଗିରଫ ହୋଇଛନ୍ତି ଏବଂ ସେହି ସ୍ଥାନରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳିଛି। ଅନ୍ୟପଟେ କାଜାନ, କାଜାନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ ଏବଂ ଏହି ସ୍ଥାନରୁ ସର୍ବାଧିକ ଭୋଟରେ ବିଜୟ ହୋଇଥିଲେ ପୁଟିନ ବୋଲି କୁହାଯାଏ। ଏହି ସମୟରେ ଯେତେବେଳେ ଆମେ କାଜାନର କଥା କହୁଛୁ, ସେହି ସ୍ଥାନରେ ମଧ୍ୟ 84 ଜଣଙ୍କୁ ପୁଟିନ ସରକାର ସିଧାସଳଖ ଗିରଫ କରିଛନ୍ତି, କାରଣ ସେମାନେ ମଧ୍ୟ କହୁଛନ୍ତି ଯେ ଯୁଦ୍ଧର ଆବଶ୍ୟକତା ନାହିଁ, ଯୁଦ୍ଧକୁ ବନ୍ଦ କରାଯାଉ। ଟ୍ୟୁମେନ୍ ଗୋଟିଏ ଛୋଟ ସ୍ଥାନ ରହିଛି। ସେହି ସ୍ଥାନରେ ଯଦି ଆମେ ଦେଖିବା, ସେହି ସ୍ଥାନରେ ମଧ୍ୟ 20 ଜଣ ଗିରଫ ହୋଇଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା ସାରାଟୋଭ, ସାରାଟୋଭରେ ମଧ୍ୟ ପୁଟିନଙ୍କ ବିରୋଧରେ ଲୋକ ବାହାରିଛନ୍ତି ଏବଂ ଗୋଟିଏ ବାର୍ତ୍ତା ଦେଇଛନ୍ତି ଯେ ଏହି ସମୟରେ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ସେମାନେ ପ୍ରୋଟେଷ୍ଟ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ପ୍ଲାକାର୍ଡ ଧରି ବାହାରିଛନ୍ତି ଏବଂ ସାରାଟୋଭରେ 47 ଜଣ ଗିରଫ ହୋଇଛନ୍ତି। ଆପଣଙ୍କୁ ଗୋଟିଏ ଦିନ ପୂର୍ବରୁ ଆମେ ଗୋଟିଏ ଦୃଶ୍ୟ ଦେଖେଇଥିଲୁ। ଏହି ସାରାଟୋଭ ସହରରେ 80 ବର୍ଷୀୟ ଜଣେ ମହିଳା ପ୍ରୋଟେଷ୍ଟ କରିଥିଲେ ବା ଆନ୍ଦୋଳନ କରିଥିଲେ। ସେଇ 80 ବର୍ଷୀୟ ମହିଳାଙ୍କୁ ମଧ୍ୟ ସିଧାସଳଖ ଭାବରେ ଯଦି ଆମେ ଦେଖିବା ଗିରଫ କରାଯାଇଥିବାର ଦୃଶ୍ୟ ଆମେ ଦେଖେଇଥିଲୁ। ସେହିପରି କ୍ରାସ୍ନୋଦାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ।
ସେହି ସ୍ଥାନରେ ମଧ୍ୟ 112 ଜଣଙ୍କୁ ଗିରଫ କରାଯାଇଛି, କାରଣ ସେମାନେ ମଧ୍ୟ କହୁଛନ୍ତି ଯେ ଏହି ସ୍ଥାନରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ନ କରୁ ଏବଂ ଯୁଦ୍ଧକୁ ଶୀଘ୍ରରୁ ଅତି ଶୀଘ୍ର ବନ୍ଦ କରାଯାଉ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ଚିତ୍ର ଆମେ ଦେଖେଇଛୁ, କିନ୍ତୁ ଏହି ସ୍ଥାନଗୁଡ଼ିକୁ ଛାଡ଼ିଦେଲେ ମଧ୍ୟ ଯଦି ଆମେ ଦେଖିବା, ରୁଷରେ 8000ରୁ ଅଧିକ ଲୋକ ଗିରଫ ହୋଇସାରିଲେଣି। କିନ୍ତୁ 10 ଦିନର ଯୁଦ୍ଧ ଯେତେବେଳେ ଆଗକୁ ଆଗକୁ ବଢୁଛି, ସେହି ସମୟରେ ଦେଖିବା ପାଇଁ ମିଳିଛି ଯେ ସିଧାସଳଖ ଭାବରେ 8200ରୁ ଅଧିକ ଲୋକ ଗିରଫ ହୋଇସାରିଲେଣି। ଏବଂ 8200ରୁ ଅଧିକ ଲୋକ ଯେତେବେଳେ ଗିରଫ ହୋଇସାରିଲେଣି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପୁଟିନଙ୍କ ଲୋକପ୍ରିୟତା କମିଯାଉଛି କି, ପୁଟିନଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।